ଆଖି ଜଳୁଛି?
ଆମେ ଦଉନ।
ହଁ, କାର କାର ପିଆଜ କାଟିଲା ବେଳେ ଆଖି ଜଳେ? ପ୍ରାୟ ସମସ୍ତଙ୍କର ଜଳେ, ମୋର ବି ଜଳୁଛି। କିନ୍ତୁ
ମତେ ତ ବହୁତ ଜାଦା, ମାନେ ଏତେ ଜଳିବ ଯେ କହିବାନି। ମୁଁ ସେଥିପାଇଁ ସେ କଟରେ ହିଁ ଟାଣିଦିଏ। ମୁଁ ଜମା ୟାଙ୍କ ସ୍ଲାଇସ୍ ବାବା ଇଏ ହିଁ କରନ୍ତି, ମୁଁ ଜମା ସ୍ଲାଇସ୍ କରେନି।
ବହୁତ ଦିନ ହେଲା ଗୋଟେ କିଛି ଚିକେନର ଆଇଟମ ହେଇନଥିଲା ତ ସେଇ।
ହଁ, ସେଇଆ ପ୍ରିପାରେସନ ତ ଆପଣମାନେ ଜାଣି ହିଁ ପାରୁଥିବେ କି ଚିକେନ ହିଁ କିଛି ସ୍ପେଶାଲ ରେସିପି। ମୁଁ ଟିକେ ଦୂରରେ ରହେ, ନହେଲେ ଆଜି ରହିପାରିବିନି, କଥା କହିପାରିବିନି ଆଉ କାନ୍ଦୁଥିବି, ତାପରେ ଆପଣ ଭାବିବେ କଣ ହେଲା। ତ କଥା କଣ କି ଆଜି ବହୁତ ଦିନ ହେଲା ଚିକେନର କିଛି ରେସିପି ହେଇନଥିଲା, ସବୁବେଳେ ଏଗ ଫିଶ୍ କଣ୍ଟିନ୍ୟୁଅସ୍ ଚାଲିଥିଲା। ତ ଆଜି ବାବୁ ପ୍ଲାନ୍ କରିଛନ୍ତି ଚିକେନର କଣ ଗୋଟେ ପ୍ଲାନ୍ କରିବେ ବୋଲିକି। ତ କଣ ରେସିପି ସେଇଟା କହିଦଉନ।
ଆଜି ଆମେ ଟିକେ ଗୋଟେ ଢାବା ଷ୍ଟାଇଲର ଚିକେନ ବନେଇବା।
ତମର ପିଆଜ କଟା ତ ସବୁଥିରେ ଥାଏ।
ହଁ, ଢାବା ଷ୍ଟାଇଲର ଚିକେନ ବନେଇବା। ଏଇ ଢାବା ଷ୍ଟାଇଲର ଚିକେନ ନା ଗୋଟେ ଢାବାରେ ଥରେ ଖାଇଥିଲି।
ହୁଁ ହୁଁ
ଆପଣ ଜାଣିଥିବେ, ଯେତେ ସାରା ଢାବା ଆମର ଓଡ଼ିଶାରେ ଅଛି, ସେମାନେ ବନେଇକି ରଖିନଥାନ୍ତି।
ହୁଁ
ଆପଣ ଯିବେ, ପହଞ୍ଚିବେ, ମାନେ ଯୋଉଟା ନାଇଟ୍ର ଢାବା, ଯେମିତିକି ଅନୁଗୁଳ ସମ୍ବଲପୁର ଭିତରେ ଯୋଉ ଢାବା ଥାଏ, କେନ୍ଦୁଝର ଗଲାବେଳକୁ ଯୋଉ ଢାବା ଥାଏ, ତମେ କହିବ, ଫ୍ରିଜରେ ଚିକେନ କଟା ହେଇକି ଥିବ, ସାଙ୍ଗେ ସାଙ୍ଗେ ତାକୁ ନେଇକି ପିସ୍ କରିବେ, ବନେଇବେ, ଦେବେ। ତମେ 45 ମିନିଟ୍ସ, ହଁ, 45 ମିନିଟ୍ସ ତମକୁ ବସିବାକୁ ପଡ଼ିବ।
ମାନେ ଅଧଘଣ୍ଟାଟେ ବସିବ। ଆଚ୍ଛା।
ତ ସେଇଠି ଚିକେନଟା ମୁଁ ଦେଖିଥିଲି, ସେମାନେ କେମିତି ବନାନ୍ତି, ଯେମିତିକି ଚିକେନଟାକୁ କେମିତି ତେଲରେ ଆଗ ଫ୍ରାଏ କରିବେ, ତାକୁ ବାହାର କରିବେ, ତାପରେ ମସଲା ସେମାନେ ଆଗରୁ ବନେଇକି ରଖିଥାନ୍ତି।
ହୁଁ।
ଆମେ କିନ୍ତୁ ମସଲା ବନେଇବା। ଆଜି ଆମେ ବଟା ମସଲା କରିବାନି ବିନି, ଛେଚା ମସଲା କରିବା। ମାନେ ଛେଚା ଇନ୍ the sense ମାନେ ଖଦର ଖଦର ରହିବ, ତାକୁ ଖାଲି ଜଷ୍ଟ। ଆଉ ଦେଖନ୍ତୁ, ଅଦାର ଚୋପା ଛଡ଼ା ହବନି, ଅଦା ଚୋପା ରହିବ, ଅଦା ଚୋପା, ରସୁଣ ଚୋପା।
ଆଚ୍ଛା, ତ ତମେ ଆଜି ସେଇ ଢାବା ଷ୍ଟାଇଲ ଚିକେନ ବନେଇବାର ପ୍ଲାନ୍ କରିଛ।
ଢାବା ଷ୍ଟାଇଲର ଚିକେନ ମୁଁ ଆଜି ବନେଇବି।
ଓକେ, ମୁଁ ଆଜି ଆଉ ଏତେ ଜଲ୍ଦି ଯେହେତୁ ପ୍ଲାନ୍ କଲଣି, ମୁଁ ତ କିଛି ବନେଇନି ସ୍ପେଶାଲି।
ଆମକୁ ଏଥିରେ କିଛି ଦରକାର ନାହିଁ, ରାଇସ୍, ଚିକେନ। ଆଉ ମୋର ଫେଭରେଟ୍ ଜିନିଷ ହେଉଛି, ମୁଁ ପ୍ରାୟ ସବୁଦିନ ଖାଏ, ଟମାଟୋ ପିଆଜ ମିକ୍ସଚର।
ତାହେଲେ ସେଇଆ ବନେଇକି କରିଦବା।
ହଁ,
ଆଉ ବାପା ବୋଉଙ୍କର ଟିକେ ପଲଉ ବଲଉ କଣ ବନେଇଦବା, ତାଙ୍କର ହେଇଯିବ ଆଉ କଣ, ନାଇଁ କି?
ତାଙ୍କୁ ବନେଇକି ଦେଇଦବ। ହୁଁ, ଠିକ ଅଛି।
ତ ରାଇତା ତ ତାଙ୍କ ପାଇଁ ବନିବ, ପଲଉ ରାଇତା, ତ ସେମାନଙ୍କୁ ସେଇଟା ଦେଇଦବା।
ହଁ, ସେ ଆମ ରାଇତା ଆମେ ବି ଟିକେ ରଖିଦବା, ରାଇତା ସେଥିରୁ ରାଇତା ଆମେ ଟିକେ ଖାଇଦବା, ଆଉ କଣ।
ସରିଲା। ତାହେଲେ ଯୋଉଦିନ ଆପଣଙ୍କ ଘରେ ଚିକେନ ହଉଥିବ, ସବୁଠୁ ସର୍ଟକଟ ରେସିପି ହଉଛି ପଲଉ, ତ ସେଇଟା ବନେଇଦେବେ, ତା ସହିତ ରାଇତା ବନେଇଦେବେ, ତ ଭେଜ ମାନଙ୍କର ହେଇଗଲା, ତ ଆପଣମାନଙ୍କର ଚିକେନ ତା ସହିତ ଭାତ ଆଉ ଟିକେ ରାଇତା ହେଲେ ଆଉ ଟମାଟୋ ପିଆଜ ମିକ୍ସଚର ଏମିତି ଟିକେ ଚକଟି ଦବ, ଆଉ ଛାଡ଼ିଦବ।
ତ ଆମେ ୟାକୁ ବେଶୀ ଗ୍ରେଭି କରିବାନି,
ଗ୍ରେଭି ନ କଲେ ଆମ ଡାଲି ତ କରିନି, ଆଉ ଖାଇବ କେମିତି?
ବେଶୀ ଗ୍ରେଭି କରିବାନି ଆମେ। ଆମର ଏମିତି ବି ଜାଣିତେ ତ ଚିକେନରେ ଆମକୁ ବେଶୀ ଗ୍ରେଭି ଦରକାର ହୁଏନି କାହାକୁ।
ସେମି ଗ୍ରେଭି। ହଉ, ତାହେଲେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ଢାବା ଷ୍ଟାଇଲ ଚିକେନ କରି ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ରେସିପିକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ। ଆଉ ତା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସମସ୍ତଙ୍କ ସହିତ ସେୟାର କରିବେ। ଆପଣଙ୍କ ଫିଡବ୍ୟାକ୍ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଟା ତ ନିଶ୍ଚୟ ଦେବେ। ତ ଚାଲ ଷ୍ଟାର୍ଟ କରିବା। ତମ ପିଆଜ କଟା ତ ଫଟାଫଟ ସରିଗଲାଣି।
ପିଆଜ କଟା ସରିଗଲା, ଅଦା ରସୁଣ ତମେ ଟିକେ ବାଟିଦବ, ଖାଲି ପେଷ୍ଟ କରିଦବ।
ଖାଲି ପେଷ୍ଟ କରିଦେବି।
ବେଗି ମିର୍ଚର ନାଲି ଲଙ୍କା ଗୁଣ୍ଡ ମୁଁ ଆଣିଛି, ଆଜି ତାକୁ ୟୁଜ୍ କରିବି, ହେଲା MDH ର। ଆଉ
ତାହେଲେ ତ ସବୁ ତ ଅଦା ରସୁଣ ଏକା ସାଙ୍ଗରେ ବାଟିଦେବି କହୁଛ?
ସବୁ ପେଷ୍ଟ କରିଦିଅ।
ଓକେ।
ଏପଟେ ଆମର ଚିକେନ ଧୁଆ ହେଇଛି, ଧୁଆ ହେଇକି ରଖା ହେଇଛି। ଏଥିରେ ଆମେ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ପକେଇବା। ଦିଅ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦିଅ।
ଲୁଣ।
ଲୁଣ 1.5 ଚାମଚ ଦିଅ କିନି।
ଆଜି କ୍ଲିନିଂ ଆଉ ଦେଖେଇ, ହଁ, କ୍ଲିନିଂଟା ତ ଆପଣଙ୍କୁ ସବୁ ଚିକେନ ରେସିପିଜରେ ମୋଷ୍ଟଲି ଦେଖେଇଛି। 2-3 ଚାମଚ ଭିନେଗାର ଦେଇକରି କେମିତି କ୍ଲିନ୍ କରିବେ, ଆଉ ଆପଣଙ୍କ ଚିକେନ ବହୁତ ଭଲସେ କ୍ଲିନ୍ ହେଇଯିବ। ତ ହେଇଯିବ।
ଦିଅ, ଗୋଟେ ଚାମଚ ହଳଦୀ ଦେଇଦିଅ। ହଁ, ଆଉ ଟିକେ ଦିଅ।
ହଁ, ମୁଁ ଅଳ୍ପ ଲଙ୍କାଗୁଣ୍ଡ ଦଉଛି, କାରଣ ତୁମେ ପୁଣି ପରେ ଲଙ୍କାଗୁଣ୍ଡ ୟୁଜ୍ କରିବ ଆଉ ବେଶୀ ରାଗ ହେଇଯିବ।
ହଁ, ଲଙ୍କା ଗୁଣ୍ଡ ମୁଁ ଦେବି ନା। ଦରକାର ନାହିଁ, ବେଶୀ ଆମ ଦରକାର ନାହିଁ ଏବେ।
ହଁ, ଠିକ ଅଛି।
ଆକୁ ତ ଏବେ ତେଲରେ ଆମେ ଫ୍ରାଏ କରିବା ନା।
ଆଚ୍ଛା, ଆକୁ ଫ୍ରାଏ କରିବନି ତ?
ଆଜି ତେଲରେ ଇଏ ଟିକେ ଫ୍ରାଏ ହବ। ଚିକେନକୁ ଯୋଉ ମ୍ୟାରିନେଟ୍ କରାହେଇଥିଲା କେବଳ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡରେ, ତାକୁ ଆମେ ଫ୍ରାଏ କରିବା।
ତମେ ଫ୍ରାଏ କରୁଛ ଆକୁ?
ହଁ, ସେ ସେମି ଫ୍ରାଏ ହବ, ପୁରା ଫ୍ରାଏ ହବନି, ସେମି ଫ୍ରାଏ ହବ।
ସବୁ ଏକାଥରେ ପଡିବନି? ହଁ, ଟିକେ ଟିକେ ପକେଇବ।
ଅଧା ଅଧା କରିବା। ଆଉ ବେଶୀ ଛୋଟ ପିସ୍ ବି କରିନଥିବେ, ଟିକେ ବଡ଼ ପିସ୍ କରିବେ। ଢାବା ଚିକେନ ସବୁବେଳେ ଟିକେ ବଡ଼ ପିସ୍ ହେଇକି ହୁଏ।
ଜାଗାଟା ଭଲସେ ଗରମ ହେଇଥିବାର ଅଛି, ନହେଲେ ଆପଣଙ୍କର ଲାଗିଯିବ।
ସେ ଟିକେ ଟିକେ ଲାଗିବ, ସେ ଚଳିବ, କିଛି ଅସୁବିଧା ନାହିଁ।
ଟିକେ ଫ୍ରାଏ ହେଇ ଆସିଲେ, ବେଶୀ ଫ୍ରାଏ କରିବା ଦରକାର ନାହିଁ।
ପରେ ସିଝେଇବ ତାକୁ।
ହଁ, ସିଏ ସିଝିବ, ସେ ଗ୍ରେଭିରେ ପଡ଼ିକି ସିଝିବ। କେବଳ ଟିକେ ଖାଲି ତେଲରେ ଫ୍ରାଏ କରିକି ବାହାର କରିବେ,
ଏଭଳିଆ ଆଉ ଗୋଟେ ଥର ବି ପକେଇକିରି ସେତକ ଚିକେନକୁ ଫ୍ରାଏ କରିଦବା।
ଭାଜିଦେବା। ଯୋଉ ଟିକେ ଟିକେ ଫ୍ରାଏ କରିକି ରଖିଦିଆଗଲା, ତାପରେ ଜିରା ଦବା। ଜିରା ଗୋଟେ ଚାମଚ, ଆଉ ହଁ, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ଡାଲଚିନି ଥିବେ ନା, ମାନେ ଚିକେନକୁ ଫ୍ରାଏ କରିଥିବେ, ସେଇଥିରେ ହିଁ ବନେଇବେ, କିଛି ଅସୁବିଧା ନାହିଁ।
ସେଇ ତେଲରେ ହିଁ କରିଦଉଛ ନା? ଆଉ 2 ଖଣ୍ଡ ଡାଲଚିନି,
ତାପରେ ଯେତିକି ପିଆଜ ଥିବ ପିଆଜ ପକେଇଦେବା।
ପିଆଜ ପକେଇଦବା। ପିଆଜ ଏଠି 4ଟା ଖଣ୍ଡେ ତମେ କାଟିଛ ନା ବଡ଼ ସାଇଜର?
ହଁ,
ଏଇଟା କେଜିଏ ଚିକେନ ବନୁଛି।
ବେ ଲିଫ୍ ଗୋଟେ ଦିଅ, ଦେଇଦିଅ ବିନି।
ହଁ, ଦଉଛି ଗୋଟେ ସେ
ହଁ,
ଆଉ କିଛି ମସଲା ପକେଇବନି ଏବେ?
ମସଲା ପଡ଼ିବ ଆକୁ, ଇଏ ଗୋଲ୍ଡେନ ଫ୍ରାଏ ହେଇଯାଉ। ଆଉ ଟମାଟୋ ଗୋଟେ ପୁରା ନାଲି ଟମାଟୋଟେ ପ୍ୟୁରି କରିକି ଦିଆଯିବ ଏଥିରେ।
ଆଚ୍ଛା, ମୁଁ ପ୍ୟୁରିଟା ବନେଇ ଦଉଛି।
ହଁ, ପିଆଜଟା ଆମର ହେଇ ଆସିଲାଣି ଗୋଲ୍ଡେନ ବ୍ରାଉନ। ଦେଇଦିଅ ସେ ରସୁଣ ଅଦାଟା ଦେଇଦିଅ।
ଛେଚାଟା ନା?
ହୁଁ, ଛେଚାଟା ଦେଇଦିଅ।
ଦେଖନ୍ତୁ, ଆକୁ ପ୍ଲେନ୍ କରି ବାଟିବେନି, ଏମିତି ଅଧା ଅଧା କରିକି, ଯେହେତୁ ବାବୁ ଆଜି ଛେଚା ମସଲାର ବନାଉଛନ୍ତି। ସବୁ ତକ ଦେଇଦେବି କହୁଛ?
ହଁ, ଦେଇଦିଅ, ସବୁ ଦେଇଦିଅ। ଟିକେ ଲାଗିବ, କାହିଁକି ନା ଅଦାଟା ଦିଆହେଇଛି। ଭଲ ଟିକେ ଗୋଳେଇବେ, ଛାଡ଼ିଦେବେନି ଜମା ବି। ତ ଇଏ ଅଦା ରସୁଣ ପେଷ୍ଟଟା ଦେଲା ପରେ ଆକୁ ଟିକେ ଭଲ କି କଷିବେ। ତାପରେ
ଏଇଟା କଡ଼େଇରେ ବି କଲେ ହବ ନା?
କଡ଼େଇରେ କଲେ ହବ, କିନ୍ତୁ ଦେଖ, ଏଇ ସବୁ ଜିନିଷରେ ଯଦି ତମେ ଟିକେ ଗଭୀରିଆ ଜିନିଷରେ କରିବ ନା, ତାର ଫ୍ଲେଭରଟା ବହୁତ ଭଲ ଆସେ। କଢ଼େଇରେ ତ ସବୁ ବାସ୍ନା ବାହାରିକି ପଳାଇବ।
ଲାଗେ।
ନାଇଁ, ସେ କଥା ନୁହଁ, କିନ୍ତୁ କଡ଼େଇରେ କଲେ ତାର ଟେଷ୍ଟ ଅଲଗା ଆସିବ, ଏଥିରେ କଲେ ଟିକେ ଟେଷ୍ଟ ଅଲଗା ଆସିବ। ଆମେ ଆକୁ ଟିକେ କମ୍ କରିଦେବା ଏବେ, କାହିଁକିନା ଲାଗି ଯାଉଛି।
ଆଜି ତମେ ପିଆଜ ଯୋଉ କଟେଇଲ, ମାନେ ତୁମେ କାଟିଲ, ମୁଁ ଯୋଉ ଠିଆ ହେଇଯାଇଥିଲି ସେତିକିରେ ମୁଁ ସେତିକି ବେଳଠୁ ସୁନସାନ ହଉଛି, ମତେ ଧରିଦେଲା ସାଙ୍ଗେ ସାଙ୍ଗେ।
ହଁ, ଟିକେ ପାଣି ଦିଅ, ସେ ପାଣିରେ ହଉ।
ଅଳ୍ପ ଟିକେ।
ହଁ, ଟିକେ ପାଣି ଦିଅ,
ଆଉ ଟମାଟୋ ପ୍ୟୁରିଟା ଏଇନେ ଦବ?
ଆଉ ଟିକେ, ଆଉ ଟିକେ। ଏଇ ପାଣିଟା ମରିଗଲା ପରେ ଆମେ ଟମାଟୋ ପ୍ୟୁରି ଦେଇକିରି ଆମର ଯୋଉ ସବୁ ମସଲା ନା, ସେ ମସଲା ସବୁ ଦବା।
ଟମାଟୋଟା ଦବା?
ହଁ, ସେ ଟମାଟୋ ପ୍ୟୁରିଟା ଦେଇଦିଅ।
ତମର ହେଇଗଲାଣି ମସଲା?
ହୁଁ,
ହଁ, ଯେତିକି ଲାଲ ଟମାଟୋ ଥିଲା ମୁଁ ମ୍ୟାକ୍ସିମମ୍ ଲାଲଟା।
ସେଇ ନାଲି ଟମାଟୋ ହିଁ ଦେଖ, କାକୁ କେମିତି ନାଲି କରିଦବ ଏବେ ଆର କଲରକୁ।
ଓକେ, ଟିକେ ପାଣି ଦେଇଦିଏ ରୁହ।
ପୋଛିକି ଦେଇଦିଅ, ପାଣି ଦିଅ ନା।
ଦେବିନି ଆଉ?
ନା, ପୋଛିକି ଦେଇଦିଅ ଯେତିକି ହବ। ମତେ ରୋଷେଇ କଲି ମାନେ ବିନି ଯଦି ପାଖରେ ନ ରହିବେ, ମୁଁ ରୋଷେଇ କରିପାରିବିନି, କାହିଁକିନା ମତେ ଏଇଟା ଦରକାର, ମତେ ସେଇଟା ଦରକାର। ତ ସବୁ ଜିନିଷ ମତେ ମୋ ହାତକୁ କିଏ ଜଣେ ବଢ଼େଇବାର ଅଛି। ଆପଣ ଦେଖିଥିବେ, ଯେତେବେଳେ ବିନିଙ୍କ ଦେହ ଖରାପ ବି ଥିଲା, ବୋଉ ଥିଲେ ପାଖରେ। ଆଉ ମୁଁ ତ ଯାହା କିଚେନକୁ କରିବି, ସେଇ ହିସାବରେ ତ ଜଣେ ନିହାତି ଜରୁରୀ, ମାନେ ନିହାତି ଜରୁରୀ।
କିଚେନ ତ କରିବ କରିବ, ତମେ କିଛି ପାଅ ବି ନା। ଆରେ ବୋଉଙ୍କ ଅବସ୍ଥା ବି ସେୟା ହୁଏନି କି? ବୋଉ ବି କିଛି ପାଇବେନି, ସବୁ ଖୋଜୁଥିଲେ।
ଦିଅ ଏବେ ସବୁ ଯାକ ଗୁଣ୍ଡ ମସଲା ଯାହା ବି।
ପକେଇଦବା। ହଁ, ମୁଁ ଗୁଣ୍ଡ ମସଲାଟା ଏଠି ରେଡି କରିଦେଇଛି, ଥରଟା ଦେଖେଇ ଦଉଛି ଆପଣଙ୍କୁ। ଧଣିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଆଉ ଏଇଟା ଆପଣଙ୍କର ଚିକେନ ମସଲା, ଯୋଉଟା ଆମେ ଇଷ୍ଟର୍ନ ଚିକେନ ମସଲା ୟୁଜ କରୁନା, ସେଟା 1 ଚାମଚ ନିଆ ହେଇଛି।
ସେଟା ଏଭରେଷ୍ଟର ହଉ, ଇଷ୍ଟର୍ନ ହଉ, ଯାହାର ବି କରିପାରିବେ।
ହଁ, ତ ଇଷ୍ଟର୍ନ ଆମକୁ ଗୋଟେ ସ୍ମେଲ ଭଲ ଲାଗେ ବୋଲି ଆମେ ନଉ। ଆଉ ଏଇଟା ହଉଛି ଗରମ ମସଲା, ଆପଣଙ୍କର ଗରମ ମସଲା 1 ଚାମଚ। ତ ଏ ସବୁକୁ ପକେଇ ଦଉଛି ଏକା ସାଙ୍ଗରେ।
ପକେଇଦିଅ। ଏଟାକୁ ଆପଣ କଣ କରିବେ ନା, ପାଣିରେ ମିଶେଇକି ବି ଦେଇପାରିବେ, ନହେଲେ ଆକୁ ପକେଇଲା ପରେ ଟିକେ ପାଣି ଦେବେ। ବିନି, ଲଙ୍କା ଗୁଣ୍ଡଟା ଟିକେ ଦିଅ।
ଲଙ୍କା ଗୁଣ୍ଡଟା ଗୋଟେ,
ଏଟା ବିଲକୁଲ ବି ରାଗ ଲାଗିବନି, ଏଟା ଦେଗି ମିର୍ଚଟା ନା,
ହଁ, ଫିର ବି ଦେଖିକି।
ଏଟା ଖାଲି ଖାଲି କଲର ଆସିଦବ।
ହଉ, ସେ 2 ଚାମଚ ଦିଅ, ଆଉ ବେଶୀ ଦିଅନି, କାଳେ ଯଦି ବେଶୀ ରାଗ ଲାଗିଗଲା।
ଦିଅ, ପାଣି ଟିକେ ଦିଅ। ନା, ରାଗ ନାହିଁ ତ ତାର।
ହଉ, ଟିକେ ଆଗରୁ ମୁଁ ନଉଛି ପାଣି ଏଠି।
ଦିଅ, ଦେଖ କେମିତି କଲର ଦେଲା। ଏଟା ହଉଛି ଦେଗି ମିର୍ଚ, MDH ର ଦେଗି ମିର୍ଚଟା। ମୁଁ ଆକୁ ଟିକେ ପାଣି ଦେଇ ଦଉଛି, ଭଲ କି କଷି ହଉଥାଉ। ମୁଁ ତମକୁ ଆଜି ଗୋଟେ ଢାବା ଷ୍ଟୋରି ଶୁଣେଇବି। ଯେତେବେଳେ ଆମେ ମାନେ ମୋର
ମୁଁ ତା କଲରକୁ ଖାଲି ଦେଖୁଛି।
ସେ ଟିକେ ମାନେ ତେଲ ଛାଡୁ, ତାପରେ ଦେଖିବ ତା କଲର ଅଲଗା ପ୍ରକାର କଲର ଆସିବ, କରିପାରିବ।
ହଁ, ଭଲ କଲର ଆସିଲା। ତାହେଲେ ଟିକେ ଦେଗି ମିର୍ଚ ଆଣିକି ୟୁଜ କରିବା।
ସେଟା ବିଲକୁଲ ରାଗ ନଥାଏ।
କଣ କହୁଥିଲ କୁହ?
ଯେତେବେଳେ ଆମେ ପଢୁଥିଲୁ, ଢାବା ଖାଇବାଟା ଗୋଟେ ବହୁତ କମନ ଜିନିଷ। ଆଉ ସବୁବେଳେ ଆପଣମାନେ ଜାଣିଛନ୍ତି ତ, ଢାବା ସବୁ ଲେଟ୍ ନାଇଟ୍ରେ ଖୋଲୁଥିଲା। ଆଜିକାଲି ତ ବହୁତ ରେଷ୍ଟ୍ରିକ୍ସନ ହେଇଗଲାଣି, ଜଲ୍ଦି ବନ୍ଦ ହଉଛି, ବାଧ୍ୟ କରିକିରି ବନ୍ଦ କରିଦଉଛନ୍ତି। ତ ଆମେ ସବୁ ରାତି 11ଟା 11:30 ଏମିତି ବାହାରିବୁ, ହେଲା, ଖାଇବୁ। ପୁରୀ ବାହାରିବୁ ରାତି 11ଟା 11:30 ବାଇକ୍ ନେଇକି ବହୁତ ଥର ପୁରୀ ଯାଇଛୁ ଆମେ, ହେଲା।
ସେଇଟା ତ ବହୁତ ବ୍ୟାଚଲର୍ସ ବାଲାଙ୍କର ମେନ୍ କ୍ରେଜ୍ ଥାଏ।
ତ ରାସ୍ତାରେ ଯାଇକିରି ବସିକିରି ଢାବାରେ ଖାଇବା। ଏ ବିନି, ଆମର ଏଠି ଯୋଉ ଢାବାଟା ଅଛି ନା, ଆମ ଘର ପାଖରେ ଗୋଟେ ଢାବା, ଆମେ କେବେ ଗୋଟେ ଯିବା। ଏ ଦେଖ, ନାକ ଟେକିଲେଣି।
ଆଉ ନାଇଁ, ଠିକ ଅଛି, ମୁଁ ଥରେ ଟ୍ରାଏ କରିବି ଯାଇକି।
ତମେ ହଁ, ଟ୍ରାଏ କର, ଚାଲ।
ଆକ୍ଚୁଆଲି କଣ ହୁଏ ନା, ମୁଁ ଯେହେତୁ ବାହାରେ କେବେ ଆଇଁଷ ଖାଇ ନଥିଲି, ମାନେ ଆଇଁଷ ଖାଉ ହିଁ ନଥିଲି, ତ ୟାଙ୍କ ହାତରୁ ହିଁ ଫାର୍ଷ୍ଟ ଷ୍ଟାର୍ଟ ହେଲା ମୋର ଆଇଁଷ ଖିଆ। ତ ସେଥିପାଇଁ ମୁଁ ବାହାରେ ମୋର ମାନେ ମୁଣ୍ଡରେ ରହେ ସେମାନେ ପ୍ରପରଲି କ୍ଲିନ୍ କରିଛନ୍ତି କି ନାହିଁ, ଭଲସେ ସଫାସୁଫି ହେଇଛି କି ନାହିଁ। ତ ଏଇ ଯୋଉ ଟିକେ ଇନସିକ୍ୟୁରିଟିଜ ଟା ଥାଏ ବୋଲି ମୁଁ ବାହାରେ ଖାଇପାରେନି। ଯଦିଓ ବାହାର ବଡ ହୋଟେଲକୁ ଗଲେ ଖାଇଦେବି, କିନ୍ତୁ ଢାବାରେ କଣ ମତେ ଟିକେ ଡର ଥାଏ। ସେ ଯୋଉ କଟାକଟି ସେଇଠି କରୁଥାନ୍ତି, ସେ ପାଖାପାଖି ସେଇଠି କାଟି ଦିଅନ୍ତିନି କି, ମତେ ଦେଖିକି ଡର ଲାଗିଛି ସେଇ ଜିନିଷଟା ଗୋଟେ।
ଢାବାର ଗୋଟେ ବହୁତ ବେଷ୍ଟ ଏକ୍ସପିରିଏନ୍ସ ମୋର ଥିଲା କେନ୍ଦୁଝର। ଗୋଟେ ସାଙ୍ଗର ବାହାଘରକୁ ଆମେ ଆମ ସାଙ୍ଗ ଗ୍ରୁପଟି ଯୋଉ ଯାଇଥିଲୁ, ଆମେ କଟକରୁ ବାହାରିଲୁ କେନ୍ଦୁଝର, ତା ବାହାଘର ଗୋଟେ କେନ୍ଦୁଝରରେ।
ଆଚ୍ଛା,
ତ ଆମେ ବାହାରିଲୁ କଟକରୁ,
କେତେ ବର୍ଷ ତଳର ଗପ ଇଏ?
ବୁବୁନନା ବାହାଘର ବର୍ଷ, ହଁ, ନନାଙ୍କ ବାହାଘର ବର୍ଷ, ଆଉ ଗୋଟେ ସାଙ୍ଗର ବାହାଘର ସେଇ ସମୟରେ ଜାଣିକି ପାଖାପାଖି ରଖା ହେଇଥିଲା।
ଓହୋ, ଆଚ୍ଛା।
ତ ମୋ ସାଙ୍ଗମାନେ ସବୁ ଭାଇ ବାହାଘରକୁ ଯାଇଥିଲେ, ପ୍ଲସ୍ ସେ ସାଙ୍ଗ ବାହାଘରକୁ ଗଲେ।
ହୁଁ ହୁଁ ହୁଁ।
ତ ସେଇଟା ହଉଛି ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ମୋର ଢାବାର। ଆମେ ଯାଇକି ପହଞ୍ଚିଲୁ, ସିଏ ଯେମିତି ଆମେ ଅର୍ଡର କଲୁ ପୁରା ଦେଶୀ କୁକୁଡ଼ା, ସାଙ୍ଗେ ସାଙ୍ଗେ ଆମ ଆଗରେ ସେମାନେ, ଆମେ ଗଲୁ, କୁକୁଡ଼ା ସବୁ ନେଇକି ଜାଲି ଭିତରେ ଅଛି, ତମେ ଚଏସ୍ କରିବ ଏଇ କୁକୁଡ଼ାଟା ବୋଲିକିରି,
ଏତେ ଏକ୍ସପ୍ଲେନ କର ନା, ଆଜି ମୋ ଭିତରକୁ ଯିବନି ପୁଣି।
ହେଲା। ସେ ଚିକେନଟା ସେମାନେ ସାଙ୍ଗେ ସାଙ୍ଗେ ଡ୍ରେସିଂ କରିବେ ଆଉ ବନେଇକି ଦେବେ ଆପଣଙ୍କୁ। ଆମକୁ ଘଣ୍ଟାଟେ ୱେଟ୍ କରିବା ପାଇଁ ପଡିଲା। ଆମେ ଖାଇଲୁ ମଟନ, ମୁଁ ଖାଇଥିଲି ସେଠି, ଆପଣ ବିଶ୍ୱାସ କରିବେନି, ସେଦିନ ମୁଁ ଜାଣିଲି କି ମାନେ କାହିଁକି ଲୋକ ପାଗଳ ହୁଅନ୍ତି କେନ୍ଦୁଝର ହେଲା, କୋରାପୁଟ ହେଲା, ସେଇ ଜାଗାର ସବୁ ମଟନ ଖାଇବାକୁ।
ମତେ ଟିକେ ନବ ଥରେ, ମୁଁ ଯାଇକି ଖାଇବି, ଦେଖେ ଥରଟେ ଟ୍ରାଏ କରେ।
ତାର କାରଣ ହଉଛି ସ୍ପେସିଆଲି ତାର କାରଣ ହଉଛି କଣ, ସେମାନେ ଯୋଉ ଡାଳ ପତ୍ର ଖାଆନ୍ତି ନା, ମାନେ ଜଙ୍ଗଲର ବେସିକାଲି ଜଙ୍ଗଲି ଡାଳ ପତ୍ର ଯୋଉ ଘାସ ଚରନ୍ତି, ସେଇଥିପାଇଁ ସେ ମଟନର ଟେଷ୍ଟ ପୁରା ପୁରି ଅଲଗା, ପୁରା ଅଲଗା ପ୍ରକାର ଟେଷ୍ଟ।
ହୁଁ ହୁଁ
ତ ହଁ, ଯିବା କେନ୍ଦୁଝର ଯିବା ନିହାତି।
ହଁ
ଆମେ କାମ କରିବା, ଯୋଉ ଥର ଆମେ ପ୍ଲାନ୍ କରିବା ଘଟଗାଁ ଯିବାକୁ, କେନ୍ଦୁଝରରେ ରହିବାର ପ୍ଲାନ୍ କରିବା।
ହୁଁ, ଦେଖିବା।
ଓକେ, ରହିକିରି
ଏଥର ଓଡିଶା ଟ୍ରିପ୍ ଟା ଗଲେ ପୁରା ଲମ୍ବା ବାଲା ଟ୍ରିପ୍ ହବ।
ଏଥର ଲମ୍ବା ଟ୍ରିପ୍ ଆମେ 3 ୱିକ୍ କି 4 ୱିକ୍ ର ପ୍ଲାନ୍ କରିକି ଯିବୁ।
ବହୁତ କିଛି ପ୍ଲାନ୍, ମାନେ ବହୁତ ଜାଗାର ପ୍ଲାନ୍ ରହିଛି ଯିବାର ଏଥରର।
ହଁ, ପ୍ଲାନ୍ ଅଛି ଏଥର,
ତ ସବୁ ଜାଗା ବୁଲିକି ସବୁ ଜାଗାର ସ୍ପେଶାଲ ଖାଦ୍ୟ ସବୁ ଖାଇବା। ତ ଆପଣ ମାନେ କମେଣ୍ଟ କରନ୍ତୁ ଆପଣଙ୍କ ଏରିଆର ସ୍ପେଶାଲ ଫୁଡ କୋଉଟା।
ଖାଇବୁ ଏଥର ଆମେ। କୋଉଟା ଅଛି,
ଯେମିତି କି କେନ୍ଦ୍ରାପଡାର ଆମର ରସାବଳି ଫେମସ।
ଆମେ ଯୋଉଠି ଖାଇବୁ ସେଇଠି ବ୍ଲଗ ବନେଇବୁ ଏଥର। ସବୁ ଜାଗାର ନିଆରା ଜିନିଷ ଆମେ ଯିବୁ, ଖାଇବୁ ଆଉ ବ୍ଲଗ ବନେଇବୁ।
ହଉ, ଠିକ ଅଛି। ଆପଣ ମାନେ ବି କମେଣ୍ଟ କରି ପ୍ଲିଜ ଜଣାନ୍ତୁ କୋଉ ଜାଗାର କୋଉଟା ସବୁଠୁ ସ୍ପେଶାଲ ଫୁଡ, ଯୋଉଟା ଆମେ ଏଥର ମୋଷ୍ଟଲି ଓଡିଶା ଟ୍ରିପ୍ ଯଦି କରିବୁ ତ ଡେଫିନେଟଲି ସବୁ ଜାଗାରେ ଟ୍ରାଏ କରିକି ଥରେ ଥରେ ମୁଁ ତ ଏକ୍ସପିରିଏନ୍ସ ନେବାର ଚାହୁଁଛି ମାନେ ଷ୍ଟ୍ରିଟ୍ ଫୁଡର। ତ ଦେଖିବା କେମିତିକା ରହୁଛି। ତ ମସଲା କଥା ଆଉ ଲାଗିବ ବେଶୀ ସମୟ?
ମସଲା ଲାଗିବ ବି,
ପୁରା ୟମି ମସଲା ରେଡି ହେଇଗଲାଣି।
ମସଲା ତେଲ ଛାଡି ଆସିଲାଣି।
ହଁ,
ତ ଆମେ ଏବେ ଚିକେନଟାକୁ ସେଥିରେ ପକେଇଦବା ଆଉ ଚିକେନ କଷି ହବ ପୁରା ମାନେ ମସଲା ସହିତ, ତାପରେ ପ୍ରପର ଫ୍ଲେଭର ଆସିବ ଏଇ ତରକାରୀର। ଚିକେନଟାକୁ ପ୍ରପରଲି ଗୋଳେଇ ଦବା ଆଉ ଛାଡ଼ିଦବା, ଧୀରେ ପାଣି ଛାଡ଼ିବ। ଆକୁ ଫାଷ୍ଟ କ'ଣ କରିବା ନା, 5 ମିନିଟ୍ ଟିକେ
କଷିବ ନା କଣ୍ଟେନର?
ନର୍ମାଲ ଫ୍ଲେମରେ ରଖିବେ,
ଆଚ୍ଛା,
ହେଲା।
ଏଟା ତ ଫିର ବି ଆଜି ଫ୍ରାଏ ହେଇଯାଇଛି, ମତେ ଲାଗୁଛି ବେଶୀ ପାଣି ଛାଡିବନି।
ଫ୍ରାଇ ବେଶୀ ପାଣି ଛାଡ଼ିବନି, ହେଲା, ବେଶୀ ପାଣି ଛାଡ଼ିବନି।
ହଁ, ଆଉ ପାଣି ଦବନି ଆଜି?
ଦବା ନା ପାଣି ଦବା, ସେ ପାଣି ଦବା, ସେ ଗ୍ରେଭିରେ ସେ କୁକ୍ ହବ ଆଜି ପୁରା, ହେଲା।
ହୁଁ, ନାଇଁ, ଇଏ ତ ଟିକେ ଜଷ୍ଟ ଫ୍ରାଏ ହେଇଥିଲା ନା, ଭଲସେ କୁକ୍ ହେଇଥିଲା।
ହଁ, ବେଶୀ ଫ୍ରାଏ ହେଇନଥିଲା ନା। ଦେଖ ଏବେ କେମିତି ଦେଖାଗଲା ଚିକେନଟା, ଦେଖ।
ହୁଁ,
ଏବେ ଇଏ ପୁରା ସ୍ଲୋ କରିଦେଇଛି। ଚାଲ, ନା ପାଣି ଦବାନି, 10 ମିନିଟ୍ କଷିଲା ପରେ ପାଣି ଦବା।
ପାଣି ଦେଇଦବା ଏବେ? ନା ନାଇଁ, ପଛରେ ଦବା। ପାଣି ଦେଇଦବା ଏଇନା?
ହଁ, ଟିକେ ପାଣି ଦବା, ସେ ପାଣିରେ ସେ ମାନେ ସିଝିବ ଚିକେନଟା।
ହୁଁ, ଗରମ ପାଣି ଦେବି ନା ଥଣ୍ଡା ପାଣି?
ଗରମ ପାଣିଟା ଟିକେ ଦେଇଦିଅ। ଦେଖନ୍ତୁ, ପାଣି ଛାଡ଼ିଦେଲା, କଷି ହେଇଗଲା ଭଲକିରି। ଆମେ ଏଥିରେ ଏବେ ଟିକେ ଗରମ ପାଣି ଦେଇଦବା।
ମୋର ତ କାକୁଡ଼ି ପିଆଜ କଟା ସରିଛି, ତୁମ ଚିକେନ ହେଇଗଲେ କହିଲେ ମୁଁ ଯାଇକି ସେ ସାଲାଡଟା ବନେଇଦେବି।
ଥାଉ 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 ଥାଉ, ହେଇଗଲା। ବଢ଼ା ବଢ଼ି କରିବ, ରାଇଟ୍। ଇଏ ଏବେ ନିହାତି ଆମକୁ 20 ମିନିଟ୍ ଲାଗିବ। 20 ମିନିଟ୍, 20 ମିନିଟ୍ ପୁରା ଇଏ କଷି ହବ ଏବେ ଏଥିରେ।
ଫୁଟିବା ପାଇଁ। ଓକେ, ଘୋଡ଼େଇ ଦବା ତା ନା?
ହୁଁ। ଆଉ ବେଶୀ ନାହିଁ, 5 ମିନିଟ୍ସ। ତେଲ ବି ଛାଡ଼ି ସାରିଲାଣି, ଚିକେନ୍ ସିଝି ବି ଗଲାଣି। ଟିକେ ଧନିଆ ପତ୍ର ଦେଇକିରି ବନ୍ଦ କରିବା। ତ ରେଡ଼ି, ଧନିଆ ପତ୍ର ଟିକେ ଦେଇକିରି ତାକୁ ବନ୍ଦ କରିଦେବା।
ଏବେ ହେଇଗଲାଣି ପୁରା।
ହଁ, ରେଡ଼ି।
ତ ଆମର ଆଜି ପୁରା ଢାବା ଷ୍ଟାଇଲ ଚିକେନ କରି। ତମେ ତ ଏତେ ଗ୍ରେଭି ଠିକ କରିଦେଲ, ମୁଁ ଡାଲି କି ଡାଲମା କରିନି।
କିଛି ଦରକାର ନାହିଁ ନା, ଏଥିରେ ଆରାମସେ ଖାଇ ହବ।
ତ ଗୋଟେ କାମ କରୁଛି, ସେ ଯୋଉ ଟମାଟୋ ପିଆଜ ଚକଟା ତ କରୁଛି, ଦହି ଟିକେ ନେଇଯିବା, ଲଗେଇ ଖାଇଦବା।
ହଁ, ଠିକ ଅଛି।
ବାପା ବୋଉ ଯଦି ନ ଖାଇବାର ଥାନ୍ତି ନା ଚିକେନ ସ୍ପେଶାଲି, ଜାଣିଛନ୍ତି ଚିକେନ ଅଣ୍ଡା ତ ବାପା ବୋଉ ଖାଇବେନି।
ନା, ମତେ ବି ସ୍ପେସିଆଲି ଚିକେନ ନା କିଛି ଭଲ ଲାଗେନି, ମୁଁ ରାଇସ୍ ଆଉ ଚିକେନ ହିଁ ଖାଏ।
ହଁ, ତାପରେ ସେମାନେ ଯଦି ନ ଖାଇବାର ଥିବେ ଚିକେନ ରିଲେଟେଡ ଜିନିଷ, ଚିକେନ ଅଣ୍ଡା ତ ଖାଇବେନି ନା, ମାଛ ହେଲେ ତା ସାଙ୍ଗରେ ମୁଁ ଦୁଇ ପ୍ରକାର ଯାହା ବି ହେଲେ କରେ।
ହଁ,
ଚିକେନ ହେଲେ ଆମର ଟିକେ ସାଲାଡ କରିଦେଲୁ ଆଉ ଟିକେ ଦହି ହେଇଗଲେ ବାସ୍ କାମ ସରିଲା।
ନହେଲେ ହେଇଗଲା, ନହେଲେ ପାମ୍ପଡ଼ ଫାମ୍ପଡ଼ ଯାହା ବି ଗୋଟେ ଆଇଟମ୍।
ଆଜି ତାଙ୍କ ପାଇଁ ତ ବନା ହେଇଥିଲା ପଲାଉ ଆଉ ତାଙ୍କ ପାଇଁ ରାଇତା ଟିକେ, ସେମାନେ ତାଙ୍କର ଖାଇ ପିଇ ସାରିଲେଣି। ଆଉ ଆମେ ଆମର ସରିଲା ଚିକେନ, କାରଣ ଆଗେ ତାଙ୍କର ରୋଷେଇ କରି ଆମକୁ ବାହାର କରିଦେବାକୁ ପଡେ।
ଦେଖ ଚିକେନର ଲୁକ୍ସଟା।
ବହୁତ ହି ସୁନ୍ଦର ହେଇଛି ଆଜି ପୁରା। ଚୁନ ଚୁନ କରିକି ମୁଁ ସବୁ କାଟି କୁଟି ଦେଇ ଘୋଡ଼େଇ ଦେଇଥିଲି, କାହିଁକିନା ଯଦି ରଖିବି ଖୋଲା, ଆଜିକାଲି ତ ବର୍ଷା ଦିନରେ ଦେଖୁଛନ୍ତି ଯୋଉ ଭଳିଆ ପୋକର ଅବସ୍ଥା, ତ ମୁଁ ତାକୁ ସେଥିପାଇଁ ଘୋଡ଼େଇ ଘାଡ଼େଇ ଦେଇଥିଲି। ହଁ, କାକୁଡ଼ି କାଟିଲା ବେଳେ ଟିକେ ଦେଖିବେ ଯେମିତି ପାଣି ଅଂଶଟା ରଖିବେନି, ନହେଲେ ଆପଣଙ୍କର ସେ ଯୋଉ ମିକ୍ସଚର ଫିକ୍ସଚର ପକେଇ ସାରିଲା ପରେ ପୁରା ସଗି ହେଇଯିବ। ଏଥିରେ ଆଳୁ ବି ପକାନ୍ତି, ବଟ୍ ଆମେ ଆଜି ଆଳୁ ଖାଇବାକୁ ଇଚ୍ଛା ନାହିଁ, ତ ପକେଇଲେ ସାଙ୍ଗେ ସାଙ୍ଗେ ତାଙ୍କ ଚିକେନ ସରିଲା, ସେଥିପାଇଁ ମୁଁ ଆକୁ ଗୋଳା ଗୋଳି କରିବି।
ଏଟା ପକେଇକି ରଖିବନି, ମିକ୍ସଚର ପକେଇଲେ ତ ଖାଇବ ସାଙ୍ଗେ ସାଙ୍ଗେ।
ତ ଟମାଟୋ ଯେମିତି ସବୁ ଗୋଟେ ସେମ୍ କ୍ୱାଣ୍ଟିଟିର ନେଇଯିବେ, ଟମାଟୋ ଆଉ କାକୁଡ଼ି, ତା ସାଙ୍ଗରେ ପିଆଜ। ଏ ତ ଆମ ଓଡ଼ିଆ ଲୋକଙ୍କର ଫେଭରେଟ୍ ଜିନିଷ ମିକ୍ସଚର ଚକଟା। ତ ଆମେ ତ ମାନେ ବାବୁ ମୁଁ ସବୁବେଳେ ରେଗୁଲାରଲି ତାକୁ ଖାଉ। ଟିକେ ଚାଟ୍ ମସଲା ପକେଇଦବା ଆଣିକି, ଟିକେ ଚାଟ୍ ମସଲା ପକେଇବା ଆଉ ଲୁଣ ଟିକେ ଆପଣ ଟେଷ୍ଟ ହିସାବରେ ପକେଇବେ। ଏଇଟା ଗୋଟେ ଟାଇପ୍ର ଲଙ୍କା ଆଚାର ଯେଉଁଟା ବହୁତ ଦିନ ହେବ ଘରେ ବନା ହେଇଥିଲା ଆଉ ସେ ବହୁତ ଦିନ ହେଲା ଅଛି। ମୁଁ ସେତେବେଳେ ସମୟରେ ଭିଡ଼ିଓ ରେକର୍ଡ଼ କରୁନଥିଲି, ନହେଲେ ମୁଁ ରଖିଥାନ୍ତି ରେକର୍ଡ଼ କରିକିରି। ଇଏ ଲଙ୍କା ଆଚାର ଟିକେ ପକେଇବା ଏଥିରେ, ହଁ ପକେଇଦିଅ।
ଧନିଆ ପତ୍ର ପକେଇଦେବି।
ହେଲା ରେଡ଼ି ଆମର ଜିନିଷ। ଆଉ ତା ଦେହରେ ପକେଇବା ଆମ ମିକ୍ସଚର। ମିକ୍ସଚରଟା ନା ପଛରେ, ମାନେ ଜଷ୍ଟ ଖାଲି ଖାଇବାକୁ ବାହାରିଥିବେ ସେଇ ଟାଇମ୍ରେ ପକେଇବେ। ଏସବୁ ମୁଁ ଟିକେ କଞ୍ଚା ଲଙ୍କା ଏଥିରେ ପକଉନି, କାହିଁକିନା ପିନ୍ସୁ ଖାଇପାରିବନି, ଆଉ ଚିକେନ୍ ଖାଇବା ଲୋକ ତ ଆମେ ତିନି ଜଣ ନା। ତାକୁ ଏଠି ମୁଁ ଅଳ୍ପ ଟିକେ ମିକ୍ସଚର ପକେଇ ଦେଉଛି। ଏ ମିକ୍ସଚରଟା ଆମର ଓଡ଼ିଶାରୁ ଆସେ ସ୍ପେଶାଲି, ମାନେ ଯିଏ ଓଡ଼ିଶାରୁ ଆସିବାର ଥିବେ ତାଙ୍କୁ କହିକିରି ଏ ମିକ୍ସଚରଟା ଅଣାଯାଏ। ତାକୁ ଗୋଳେଇ ଗାଳେଇ ଦେଇ ଥୋଇ ଦେଉଛି। ସାଙ୍ଗେ ସାଙ୍ଗେ ତ ବାଢ଼ିବା ଥାଳି ଆଉ ଖାଇବା ଆଉ କ'ଣ।
କ'ଣ ହେଇଛି ଚିକେନ ବିନି?
ହଁ, ତମେ ବାଢ଼, ମୁଁ ଭାତଟା ରେଡ଼ି କରିଦେଉଛି। ଆମ ଥାଳିଟା ରେଡ଼ି କରିଦେବା, ସେଇଥିରେ ଏକାଥରେ ବସିବା, ତିନି ଜଣ ଖାଇଦେବା, ଗଲା ସରିଲା। ଆଉ ଏ ଚିକେନ ଆମର ଥରେ ହେଲା ମାନେ 2-3 ଥର ପର୍ଯ୍ୟନ୍ତ ଚାଲିଯାଏ, ମାନେ ରାତିଟା ପୁଣି ଥରେ ବାବୁ ଖାଇବେ, ତ ଏମିତି କରିକି, କାରଣ କେଜି ଚିକେନ ଥୋଡ଼ି ତିନି ଜଣ ଆମେ ଖାଇପାରିବୁ।
ରାଇଟ୍ ରାଇଟ୍। ମୁଁ ଖୋଜୁଛି କୁଆଡ଼େ ଗଲା ଆମର ଲେଗ୍ ପିସ୍ଟା।
ଆଚ୍ଛା ହଉ ଠିକ ଅଛି, ତମେ ସଜେଇକି ଭଲସେ ବାଢ଼ି ଦିଅ। ଆଉ ସମ୍ଭାଳି ହଉନି ସତରେ,
ମୋର ପେଟ ପୁରା ଚୁହା ଦୌଡ଼ିଲାଣି।
ଏତେ ଟେଷ୍ଟି ଚିକେନ ଥାଳି ଆଜି ଆମର ବନିଛି। ମାନେ ଚିକେନଟା ହିଁ ପେଟ ଭରିଯିବ ଆପଣଙ୍କର, ଏତେ ୟମି ଅଛି। ସ୍ମେଲ୍ ତ ମୁଁ କେବଳ ମାନେ ନେଇପାରୁଛି, ଲୁକ୍ସ ଆପଣ ଦେଖନ୍ତୁ। ତ ଏବେ ତା ସହିତ ପିଆଜ ମିକ୍ସଚର ଚକଟା ଟିକେ, ଆମର ଦେଶୀ ଥାଳି ପୁରା ତୟାର। କେମିତି ଲାଗିଲା ଆପଣମାନଙ୍କୁ ଢାବା ଷ୍ଟାଇଲ ଚିକେନ କରି?
ତମେ ଛେପ ଡକୁଛ।
ଢାବା ଷ୍ଟାଇଲ ଚିକେନ କରି ନିଶ୍ଚୟ ଜଣେଇବେ କମେଣ୍ଟସରେ, ଆଉ ଟ୍ରାଏ ନିଶ୍ଚୟ କରିବେ ଆଉ କମେଣ୍ଟସରେ ନିଶ୍ଚୟ ଲେଖି ଜଣେଇବେ। ତ ଆଜି ପାଇଁ ବିଦାୟ ନେଉଛୁ। ଚ୍ୟାନେଲକୁ ଯାଉ ଯାଉ ସବସ୍କ୍ରାଇବ କରିବାକୁ ଭୁଲିବେନି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତ ଆସିବୁ ଆଉ ଗୋଟେ ନୂଆ ଥାଳି ନେଇକି, ରହୁଛୁ, ନମସ୍କାର।